ଆଚ୍ଛା, ଏତେ ଦିନ ପରେ ସହରକୁ ଆସିଛନ୍ତି, ରହିଛନ୍ତି, ଘରୁ କେବେ ବାହାରିଛନ୍ତି?
ହଁ, ମୋ ଝିଅ ସହିତ ବାହାରକୁ ଯାଇଛି।
ସହରରେ କୋଉଠି କିଛି ଚିହ୍ନା ଲାଗୁଛି ଆପଣଙ୍କୁ? ଆଚ୍ଛା, ଆପଣଙ୍କ ଝିଅ କହୁଥିଲା ଓଡ଼ିଶାରୁ ବନାରସକୁ ଯାଉଥିବା ଟ୍ରକରେ ଆପଣ ଅଚେତ ହେଇପଡ଼ିଥିଲେ। ସେତେବେଳେ କେହି ଆପଣଙ୍କୁ ଉଦ୍ଧାର କରିଥିଲେ। ସେତେବେଳେ କ'ଣ ଆପଣଙ୍କର ଚେତା ଆସିଥିଲା? କିଛି ମନେ ପଡୁଛି?
ନା।
ଆଚ୍ଛା, ସେଠି ଚେତା ଫେରିବା ପରେ ଆପଣଙ୍କର ସବୁକିଛି ମନେ ଅଛି? ସେଠି କିଏ ଆପଣଙ୍କୁ ରକ୍ଷା କରିଥିଲା, ଆପଣଙ୍କ ଝିଅର ଜନ୍ମ, ଆପଣ କୋଉଠି ରହୁଥିଲେ, ସବୁ ମନେ ପଡୁଛି?
ହଁ, ସବୁ ମନେ ଅଛି।
Very good. ଆଚ୍ଛା, ଏଠିକି ଆସିବା ପରଠାରୁ ରାସ୍ତାଘାଟ ଚିହ୍ନା ଲାଗେନି, ଠିକ୍ ଅଛି। କୌଣସି ମଣିଷ ଏଠି ଚିହ୍ନା ଲାଗନ୍ତିନି? କାହାକୁ ଦେଖି ମନେ ହେଇନି ଏମାନଙ୍କୁ ଚେଷ୍ଟା କଲେ ଚିହ୍ନି ପାରିବେ? ଟିକେ ମନେ ପକାନ୍ତୁ, ମନୋଯୋଗ ଦିଅନ୍ତୁ। ଏଠିକି ଆସିବା ପରଠାରୁ ଯାହା ଦେଖିଛନ୍ତି, ଯାହା ଶୁଣିଛନ୍ତି, ଟିକେ ମନେ ପକାଇବାକୁ ଚେଷ୍ଟା କରନ୍ତୁ। କୁହନ୍ତୁ ନା, ଆପଣଙ୍କର କ'ଣ ମନେ ପଡୁଛି କୁହନ୍ତୁ ନା। ମୋ ପାଖରେ ଜମା ସଙ୍କୋଚ କରନ୍ତୁନି, କୁହନ୍ତୁ।
ପଡ଼େ, ମନେ ପଡ଼େ ମୋର।
କ'ଣ ମନେ ପଡେ?
ସେଇ କଥା ତ ବୁଝିପାରେନି। କିଛି ଝାପ୍ସା ଛବି ମୋ ମୁଣ୍ଡ ଭିତରକୁ ଆସେ, ପୁଣି ଥରେ ମିଳେଇଯାଏ। ଏତେ ଗୁଡ଼ିଏ ମଣିଷଙ୍କୁ ଦେଖି ମତେ ଟିକେ ଖଟକା ବି ଲାଗିଥିଲା, କିନ୍ତୁ।
କିନ୍ତୁ କ'ଣ?
କିନ୍ତୁ ବାସ୍ ସେତିକି। ତା ଛଡ଼ା ଆଉ ବେଶୀ କିଛି ମୁଁ ମନେ ପକେଇ ପାରେନି। ମୁଁ ବହୁତ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ପାରେନି। ଆଉ ବେଶୀ ଚେଷ୍ଟା କଲେ ମୋ ମୁଣ୍ଡ ଭିତରଟା, ମୋ ମୁଣ୍ଡ ଭିତରଟା କେମିତି ମୋ ମୁଣ୍ଡ ଭିତରଟା।
କଣ ହେଲା? କଣ ହେଲା? କଷ୍ଟ ଲାଗୁଛି? ମୁଣ୍ଡରେ ବହୁତ କଷ୍ଟ ଲାଗୁଛି? ଆଉ କିଛି କେବେ ଅସ୍ୱାଭାବିକ ଲାଗିଛି ଆପଣଙ୍କୁ?
ବୁଡ଼ି ବୁଝିବେ କୃଷ୍ଣ ପ୍ରେମେ, ବୁଡ଼ି ବୁଝିବେ କୃଷ୍ଣ ପ୍ରେମେ।
ଏ ଅନୁରାଧା, ତମେ ଏବେ ଗୀତ ଗାଉଥିଲ?
ମୋର ଯେମିତି ମନେ ହେଲା ସାନ ବୋହୂମା ବୋଧେ ଫେରି ଆସିଛି।
ହଁ, ସେଇ ତାଙ୍କ ଘରର ଠାକୁର ଘରେ।
ନିଖିଳଙ୍କ ଘରେ?
ହଁ। ଜାଣିଛନ୍ତି ନା, ମୁଁ ତାଙ୍କ ଘରେ କୃଷ୍ଣ ପୂଜାର ଆୟୋଜନ କରୁଥିଲି। ମୁଁ ସବୁ ଜିନିଷପତ୍ର ସଜାଡୁଥିଲି, ଆଉ ସେତେବେଳେ ହଠାତ୍ କରି ମୁଁ ଆଉ ଗୋଟେ ଚେତନାକୁ ଚାଲିଗଲି। ଆଉ ତାପରେ ସେମାନେ ସମସ୍ତେ ଆସି ମତେ କହୁଥିଲେ ମୁଁ କୁଆଡ଼େ ଗୀତ ଗାଉଥିଲି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ କୌଣସି ଦିନ ଗୀତ ଗାଇନି। ମୁଁ ତ ଗୀତ ଗାଇପାରେନି, ମୁଁ କେମିତି ଗୀତ ଗାଇବି?
ଆଚ୍ଛା, ଟିକେ ମନେ ପକେଇବାକୁ ଚେଷ୍ଟା କରନ୍ତୁ ତ, ଆପଣ କ'ଣ ସତରେ ଗୀତ ଗାଉଥିଲେ?
ନା ନା, ଏଥିରେ ମନେ ପକେଇବାର କ'ଣ ଅଛି? ମୁଁ ତ ଏବେ କିଛି ଭୁଲି ଯାଉନି। ମୁଁ ପୁରୁଣା କଥା ସବୁ ଭୁଲି ଯାଇଛି। ମୋ କଥା ବିଶ୍ୱାସ ନହେଲେ ଆପଣ ମୋ ଝିଅ ପାଖକୁ ଯାଇ ପଚାରି ବୁଝନ୍ତୁ।
କିନ୍ତୁ ପୂଜା କରିବା ସମୟରେ।
ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ, ବୋଲ ରେ ମନ କୃଷ୍ଣ କୃଷ୍ଣ ବୋଲ।
କଣ କୁହନ୍ତୁ, ଶେଷ କରନ୍ତୁ କଥାଟା।
ନା, ମୁଁ ଭାବୁଥିଲି ଯେ ମୁଁ ଯଦି ଗୀତ ନ ଗାଉଥିଲି ତାହେଲେ ସେମାନେ ବା କହିବେ କାହିଁକି ଯେ ମୁଁ ଗୀତ ଗାଉଥିଲି। ସେମାନେ ତ ସେମିତି ମଣିଷ ନୁହନ୍ତି, ବହୁତ ଭଲ ମଣିଷ ସେମାନେ। ଆଚ୍ଛା, ଆପଣ କହିପାରିବେ ମୋର କାହିଁକି ଏମିତି ମନେ ହେଉଛି? କୁହନ୍ତୁ ନା, କୁହନ୍ତୁ ନା, ମତେ ମୋ ସହିତ କାହିଁକି ଏମିତି ହଉଛି?
ଷ୍ଟ୍ରେସ୍, ଆପଣ ବହୁତ ଷ୍ଟ୍ରେସ୍ ନେଇଯାଉଛନ୍ତି। କିଛି ହବନି, ଚାଲନ୍ତୁ ବସନ୍ତୁ ତ, ବସନ୍ତୁ, ଏଇଠି ବସନ୍ତୁ, ସବୁ ଠିକ ହେଇଯିବ। ବସନ୍ତୁ ବସନ୍ତୁ ବସନ୍ତୁ। ଆପଣଙ୍କର ନା କିଛି ଟେଷ୍ଟ କରିବାକୁ ପଡ଼ିବ, ମୁଣ୍ଡର କିଛି ଟେଷ୍ଟ କରିବାକୁ ପଡ଼ିବ। ଏଇ ଯୋଉ ଦୀର୍ଘ ସମୟ ଧରି ଆପଣଙ୍କର ସ୍ମୃତି ନଷ୍ଟ ହୋଇଛି, ସେଟା କାହିଁକି ହେଇଛି, ବ୍ରେନ୍ର କିଛି ଟିସ୍ୟୁଜ୍ ଡ୍ୟାମେଜ୍ ହେଇଛି କି ନାହିଁ, କିଛି କ୍ଲଟ୍ ଅଛି କି ନାହିଁ, ସେଗୁଡ଼ାକ ତ ପରୀକ୍ଷା ନିରୀକ୍ଷା କରି ଦେଖିବାକୁ ପଡ଼ିବ ନା। କିନ୍ତୁ ତା ଆଗରୁ ଆପଣ ମୋତେ ଗୋଟେ କଥା କୁହନ୍ତୁ ତ, ଏଇ ଯୋଉ ଆପଣ ସବୁବେଳେ ଓଢ଼ଣା ପକେଇ ରହୁଛନ୍ତି, ସେମିତି କଣ ପାଇଁ? ଖାଲି କଣ ଲାଜ?
ନା ନା, ଲାଜ ନୁହଁ।
ଭୟ ଲାଗେ, ସେଇଆ ତ? କଣ ଭୟ ଆପଣଙ୍କର? ଆପଣ ତ କାହାକୁ ଚିହ୍ନି ବି ନାହାନ୍ତି। ଏଇ ଯୋଉ ଆପଣ ମୋ ସହିତ କଥା ହଉଛନ୍ତି ଆଖିରେ ଆଖି ମିଶେଇ, ଏବେ ସତରେ କଣ କିଛି ଭୟ ଲାଗୁଛି? ତାହେଲେ ଆପଣ ତ ଆସିବା ବେଳଠୁ ଖାଲିଟାରେ ଭୟ କରୁଥିଲେ। ଆଚ୍ଛା, ଆପଣଙ୍କର ଓଢ଼ଣା ପକେଇବାଟା ଅଭ୍ୟାସ, ସେଇଆ ନା? ତାହେଲେ ଆପଣ ଖୋସା ପର୍ଯ୍ୟନ୍ତ ଓଢ଼ଣା ଦିଅନ୍ତୁ।
ନା, ପ୍ରକୃତରେ।
ପ୍ରକୃତରେ ଆପଣ ମଣିଷଙ୍କ ଆଖି ଆଡ଼କୁ ଚାହିଁବାକୁ ଭୟ କରନ୍ତି, କାହିଁକି ନା ଆପଣ ନିଜ ଅତୀତକୁ ଜାଣିନାହାନ୍ତି ବୋଲି, ସେଇଆ ତ?
ପ୍ରକୃତରେ ସମସ୍ତେ ମୋତେ ପ୍ରଶ୍ନ ପଚାରନ୍ତି, ମୁଁ ତାର କୌଣସି ଉତ୍ତର ଦେଇପାରେ ନା।
ତେଣୁ ଆଗରୁ ହିଁ ସମସ୍ତଙ୍କ ପାଖରୁ ନିଜକୁ ଅଲଗା କରି ରଖନ୍ତି, ସେଇଆ ତ? ଆମର ଡାକ୍ତରୀ ଭାଷାରେ ୟାକୁ କହନ୍ତି ଡିଫେନ୍ସ ମେକାନିଜିମ୍। ଶତ୍ରୁ ଆସିପାରେ ଭାବି ନିଜକୁ କବାଟ ଆଢୁଆଳରେ ବନ୍ଦୀ ରଖନ୍ତି, କିନ୍ତୁ ବାହାର ପଟୁ ଯିଏ ଆସିବେ ସମସ୍ତେ ତ ଶତ୍ରୁ ନୁହନ୍ତି। ଏଇଭଳି ଯଦି ଆଢୁଆଳରେ ବସି ରହିବେ ତାହେଲେ ବନ୍ଧୁ ବି ତ ଆସି ଫେରି ଯାଇପାରେ। ଏଇ ଯୋଉ ନିଖିଲ ଯିଏ ଆପଣଙ୍କୁ ଆଶ୍ରୟ ଦେଇଛନ୍ତି, ସେମାନେ ତ ଖରାପ ଲୋକ ନୁହନ୍ତି, ସେ କଥା ତ ଆପଣ ଜାଣନ୍ତି।
ହଁ, ସତରେ ସେମାନେ ବହୁତ ଭଲ ମଣିଷ। ମୋ ଝିଅକୁ କେତେ ଭଲ ପାଆନ୍ତି, କେତେ ଯତ୍ନ କରୁଛନ୍ତି। ସେମାନେ ତ ଭଗବାନଙ୍କ ପରି। ଆଉ ମୋ ଝିଅ ସେଇ ତାଙ୍କୁ ବାବୁଜୀ ବୋଲି ଡାକେ। ସତରେ ତ ସେ ନଥିଲେ ହୁଏତ ଏଇ ସହରରେ ମୁଁ ଆଉ ମୋ ଝିଅ ହଜି ଯାଇଥାନ୍ତୁ।
ଆପଣଙ୍କୁ ବି ସେ ଭଲ ପାଆନ୍ତି, ଆପଣଙ୍କର ଯତ୍ନ ନିଅନ୍ତି, ତେଣୁ ତ ମୋ ପାଖକୁ ନେଇ ଆସିଛନ୍ତି। ଶୁଣନ୍ତୁ, ଭଲ ପାଇବା ମାନେ ପରସ୍ପର ପ୍ରତି ସମ୍ମାନ। ସିଏ ଆପଣଙ୍କୁ ସେଇ ସମ୍ମାନ ଦଉଛନ୍ତି। ଆପଣଙ୍କର କଣ ଉଚିତ ଏମିତି ତାଙ୍କ ପାଖରୁ ନିଜକୁ ଆଢୁଆଳ କରି ରଖିବା? ଆପଣ ତ ଶତ୍ରୁ ହାତରୁ ବଞ୍ଚିବା ପାଇଁ ଓଢ଼ଣା ଆଢୁଆଳରେ ରୁହନ୍ତି। ସେମାନେ ତ ଶତ୍ରୁ ନୁହନ୍ତି, ସେମାନେ ତ ବନ୍ଧୁ। ତାହେଲେ କାହିଁକି ଓଢ଼ଣା ଦଉଛନ୍ତି ସେମାନଙ୍କ ସାମ୍ନାରେ? ଓଢ଼ଣା ନ କାଢ଼ିଲେ ଆପଣ ଜାଣିବେ କେମିତି ଆପଣଙ୍କର କେହି ଅଛି କି ନାହିଁ? କହିଲି ନା, ମଣିଷକୁ ଚିହ୍ନିବାକୁ ହେଲେ ତା ଆଖିରେ ଆଖି ମିଶେଇ ଠିଆ ହେବାକୁ ପଡ଼େ।
ନା, ମତେ ଭଲ ଲାଗେନି।
ଭଲ ଲାଗିବାକୁ ପଡ଼ିବ। ଝିଅ ପାଇଁ ଆପଣଙ୍କୁ ସେମିତି କରିବାକୁ ପଡ଼ିବ, ସ୍ୱାଭାବିକ ହବାକୁ ପଡ଼ିବ।
ମଣିଷ ହିଁ ପାରିବ। ଭୟକୁ ଜୟ କରି ଆଗକୁ ଆଗେଇ ଯିବାକୁ ପଡ଼ିବ। ଆସନ୍ତୁ, ଆଜି ଆପଣ ମୋ ସାମ୍ନାରେ ଗୋଟେ ଷ୍ଟେପ୍ ଆଗେଇ ଆସିବେ। ମୁଁ ନିଖିଲଙ୍କୁ ଡାକୁଛି, ଆପଣ ଓଢ଼ଣା ବିନା ନିଖିଲ ସାମ୍ନାରେ ଠିଆ ହେବେ।
କହୁଥିଲି ଯେ
ଭୟର ତ କିଛି ନାହିଁ। ମୁଁ ଖାଲି ନିଖିଲଙ୍କୁ ଡାକୁନି, ଆପଣଙ୍କ ଝିଅକୁ ବି ଡାକୁଛି। ଓଢ଼ଣା ନୁହେଁ, ଓଢ଼ଣା ବିନା ଅନ୍ୟ ସାମ୍ନାରେ ଠିଆ ହେଇ ଦେଖନ୍ତୁ ନା, ସେ ତ ଆପଣଙ୍କର ଅଚିହ୍ନା ନୁହନ୍ତି। ଭୟ କରିବାର କିଛି ନାହିଁ। ନିଖିଲ, କୃଷ୍ଣା, ଏବେ ଏଠିକି ଆସ ତ।
ଚାଲ କୃଷ୍ଣା, ଚାଲ ଆସ। ହଁ କୁହନ୍ତୁ। ହ୍ୱାଟ୍? ଏବେ ଯିବାକୁ ହବ? ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି, ପ୍ଲିଜ୍ ହୋଲ୍ଡ ଅନ୍। ହଁ କୃଷ୍ଣା, ମୋତେ ଏବେ ଯିବାକୁ ହବ, ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା ମୋର। ତମେ ଟିକେ ସମ୍ଭାଳି ନେବ, ଠିକ୍ ଅଛି? ଆଣ୍ଡ don't worry, ମୁଁ ଡ୍ରାଇଭରକୁ ଛାଡ଼ି ଦେଇ ଯାଉଛି। ହୁଁ।
କୁହନ୍ତୁ ଡକ୍ଟର ମ୍ୟାଡାମ ଜି।
ଏଇ ତ କୃଷ୍ଣା ଆସିଗଲାଣି। କେତେ ଭଲ ଝିଅ। ଆଉ କେତେ ଦିନ ପରେ ଗୀତର ଦୁନିଆରେ କୃଷ୍ଣା କେତେ ନାଁ କରିବ। ସେତେବେଳେ ଆପଣ ଏମିତି ଓଢ଼ଣା ଦେଇ ରହିଲେ ଝିଅକୁ କଣ ଭଲ ଲାଗିବ? କୃଷ୍ଣା, ଦେଖ ତ ତମ ମାଙ୍କୁ।
ମା, ମା, ତମେ ତମ ମୁହଁରୁ ଓଢ଼ଣା କାଢି ଦେଇଛ। ଡକ୍ଟର ମ୍ୟାଡାମ ଜି, ଆପଣ କରିପାରିଛନ୍ତି। ମୁଁ ଏତେ ଦିନ ଚେଷ୍ଟା କରି ବି ପାରିନଥିଲି।
ୟେସ୍, ଶୁଣ କୃଷ୍ଣା, ଏବେଠାରୁ ଓଢ଼ଣା ଉଠିକି ହିଁ ରହିବ ସବୁବେଳେ। ତମେ ଟିକେ ନିଖିଲଙ୍କୁ ଡାକ, ମୁଁ ଟିକେ ତାଙ୍କ ପାଖରେ ତମ ମାଙ୍କୁ ସାମ୍ନାସାମ୍ନି ଠିଆ କରାଇବାକୁ ଚାହେଁ। ଏଇଟା ଗୋଟେ ପାର୍ଟ ଅଫ୍ ଟ୍ରିଟମେଣ୍ଟ ବୋଲି ଭାବିପାର।
କିନ୍ତୁ ବାବୁଜୀ ତ ଚାଲିଗଲେଣି। କଥା କ'ଣ କି ତାଙ୍କର ଗୋଟେ ଫୋନ୍ ଆସିଥିଲା, ସେଥିପାଇଁ ସେ ଚାଲିଗଲେ। ମତେ ସେ କହି ଯାଇଛନ୍ତି, ଗାଡ଼ି ବି ଛାଡ଼ିକି ଯାଇଛନ୍ତି ଯେମିତି ଆମେ ଘରକୁ ଫେରି ଯାଇପାରିବୁ। ଇସ୍, ଏବେ ଯଦି ବାବୁଜୀ ଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା, ନୁହେଁ କି?
ହଉ ଠିକ୍ ଅଛି, ପରେ କେବେ ଦେଖାଯିବ। ତମେ ଏବେ ତମ ମାଙ୍କୁ ନେଇ ବସିଲ।
ମା, ଆସ।
କୃଷ୍ଣା, ତମ ମାଙ୍କୁ ମୁଁ କିଛି ଔଷଧ ଲେଖିଦଉଛି। ଏସବୁ ଖାଇଲେ ମନ ଖରାପ ରହିବା, ଭୟ ଲାଗିବା ଏଗୁଡ଼ା ସବୁ କମିଯିବ। ତମର ଦାୟିତ୍ୱ ହେଲା ମାଙ୍କୁ ଔଷଧ ସବୁ ଠିକ୍ ଭାବରେ ଖୁଆଇବ, ଆଉ ଜମା ବି ଓଢ଼ଣା ପକେଇବାକୁ ଦବନି। ମନେ ରହିବ ତ? ଅନୁରାଧା, ଆପଣ ଏବେଠାରୁ ବାହାରର ସବୁ କିଛି ଦେଖିବେ, ଆଉ ଯଦି କିଛି ଦେଖି ଚିହ୍ନା ଚିହ୍ନା ମନେ ହୁଏ ତାକୁ ମନେ ରଖିବାକୁ ଚେଷ୍ଟା କରିବେ। ଆଉ ମୋ ପାଖକୁ ଯେତେବେଳେ ଆସିବେ ସେତେବେଳେ ସେଗୁଡ଼ାକ ଦେଖି ଆପଣଙ୍କ ମନକୁ କ'ଣ କ'ଣ ଆସୁଛି ସେସବୁ ମତେ ଆସି କହିବେ। ଠିକ୍ ଅଛି? କୃଷ୍ଣା, ଏଥିରେ କିଛି ଔଷଧ ଲେଖିଦେଇଛି। କେତେବେଳେ ଖାଇବାକୁ ହବ, କେମିତି ଖାଇବାକୁ ହବ ସବୁ ଲେଖିଦେଇଛି। ଆଉ ଯାହା କହିଲି ସେମିତି ମନେ ରଖିବ। ଔଷଧ ଗୁଡ଼ା ପ୍ରତ୍ୟେକ ଦିନ ଠିକ୍ ଟାଇମରେ ଖୁଆଇବ।
ବହୁତ ଧନ୍ୟବାଦ ଡକ୍ଟର ମ୍ୟାଡାମ ଜି। ମା, ଚାଲ।
ଆସୁଛି।
ଆସନ୍ତୁ।
ମା, ତମେ ଘରକୁ ଯାଅ, ମୁଁ ଟିକେ ଆସୁଛି।
କିନ୍ତୁ ଏବେ ପୁଣି କୁଆଡ଼େ ଯିବୁ?
ଦାଦାଜୀଙ୍କ ସହିତ ଦେଖା କରିକି ଚାଲି ଆସିବି।
ଶୁଣ ନା ମା, ହାତ ମୁହଁ ଧୋଇକି ଖାଇକି ତାପରେ ନହେଲେ ଯିବୁ। ସନ୍ଧ୍ୟାବେଳେ ଦେଖା କରିନେବୁ, ହେଲା? ଚାଲ।
ନା ମା, ମୁଁ ଦୌଡ଼ିକି ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି। ତମେ ବରଂ ଘରକୁ ଯାଇ ଲୁଗାପଟା ବଦଳେଇ ଦିଅ, ମୁଁ ଦାଦାଜୀଙ୍କୁ ଫଟୋ ଦେଖେଇକି ଚାଲି ଆସିବି।
ଫଟୋ? କୋଉ ଫଟୋରେ ମା?
ହଁ, ସେ ଯୋଉ ଫେରିବା ସମୟରେ ମୁଁ ତମକୁ କହିଲିନି, ଦାଦାଜୀ କହିଥିଲେ ତମ ମା ଯେତେବେଳେ ଓଢ଼ଣା କାଢିବେ ନା, ସେତେବେଳେ ତମ ମାଙ୍କର ଗୋଟେ ଫଟୋ ଉଠେଇଦବ। ଆଉ ଯୋଉ ଫଟୋଟା ତମର ଉଠେଇଥିଲି, ତମର ମନେ ନାହିଁ?
ହଁ, ଶୁଣ ନା, କହୁଛି ଯେ ଥାଉ ନା, ସେସବୁ ଫଟୋ ଦେଖେଇବା ଦରକାର ନାହିଁ। ଚାଲ ମା।
ନା ମା, ମୁଁ ତାଙ୍କୁ କଥା ଦେଇଛି, ଆଉ ତାଙ୍କୁ ଏକଥା ବି କହିଛି ଯେ ମୋ ମା ବହୁତ ସୁନ୍ଦର ଦେଖିବାକୁ। ମୋ ମା ଆଡ଼କୁ ଥରେ ଚାହିଁଦେଲେ ଆଖି ବି ଫେରେଇ ହୁଏନି।
ଧେତ୍, ଦେଖ, ତୋ ମାର ଫଟୋ ଦେଖି ସେମାନେ ଅନ୍ୟ ଆଡ଼େ ମୁହଁ ବୁଲେଇ ଦେବେ।
କହିଦେଲେ ହେଲା। ମା ଯାଉଛି ମା, ଫଟୋ ତ ଦେଖେଇକି ଆସେ, ପୁଣି ଯଦି ପରେ ଭୁଲିଯାଏ ସେତେବେଳେ ସେମାନେ କଣ ଭାବିବେ କହିଲ? ମା, ବେଶୀ ସମୟ ଲାଗିବନି, ମୁଁ ଏବେ ଯାଉଛି।
ଶୁଣ ନା ମା, କିନ୍ତୁ
ନା ମା, ଆଉ କିଛି କିନ୍ତୁ ନାହିଁ। ମା, ତମେ ଦେଖିପାରୁନ ସେମାନେ ତମକୁ କେତେ ବେଶୀ ଭଲ ପାଉଛନ୍ତି? କିନ୍ତୁ ଦେଖ ମା, ତମର ମୁହଁ ହିଁ ଦେଖିନାହାନ୍ତି। ଏଇଟା ତ ଠିକ ନୁହେଁ ନା ମା? ମା, ସେମାନଙ୍କୁ ମୁଁ ଫଟୋ ଦେଖେଇକି ଏବେ ଆସୁଛି, ବେଶୀ ଡେରି ହବନି ମା।
ଦେଖୁଛ? ଆରେ ବାବା, ବହୁତ ହେଇଗଲା। ଏବେ ସେଇ ଭୋର ସମୟରେ ଗୀତ ଶୁଣିବା ପରଠାରୁ ଏମିତି ମନ ଖରାପ କରି ବସି ରହିଛ। ଏ ବଡ଼ ବୋମା, ଏଠିକି ଆସ ନା।
ହଁ ବାବା।
ଏଇ ଦେଖ ନା, ଦେଖ, ତାଙ୍କୁ କିଛି ଖୁଆଇ ପିଆଇ ପାରୁଛ କି ନାହିଁ?
ମା, ଚାଲନ୍ତୁ। ଦେଖନ୍ତୁ, ଶ୍ୟାମା କଥା ଭାବି ଆମ ସମସ୍ତଙ୍କର ମନ ଖରାପ ହଉଛି, କିନ୍ତୁ ଆପଣ ପୁରୁଣା କଥା ମନେ ପକେଇ ଏଭଳି ଭାବରେ ଖିଆପିଆ ବନ୍ଦ କରି ମନ ଖରାପ କରି ବସି ରହିଲେ ଦେହ ତ ଖରାପ ହେଇଯିବ ଆପଣଙ୍କର।
କିନ୍ତୁ ବଡ଼ ବୋହୂ, ତୋର ତ ମନେ ଥିବ, ସେ ଯେତେବେଳେ ଏ ଘର ଛାଡ଼ି ଚାଲି ଯାଇଥିଲା ତା ଗର୍ଭରେ ଆମ ବଂଶର ପିଲା ଥିଲା। ଆଚ୍ଛା, ସିଏ ତ ତାକୁ ଆମ ପାଖରେ ରଖିଦେଇ ଯାଇପାରିଥାନ୍ତା। କାହିଁକି ସିଏ ଛାଡ଼ିଗଲାନି? ଏସବୁ ବିଷୟରେ ମୁଁ ଯେତେବେଳେ ଭାବେ ମୋର ଆଉ ଗୋଟେ ଆଶଙ୍କା ହୁଏ, ସିଏ ଯଦି କୋଉଠି ନୂଆ ସଂସାର କରିଥାଏ, ସେ ନୂଆ ସଂସାରରେ ଆମ ଘରର ପିଲାଟାକୁ ସ୍ଥାନ ମିଳିଛି ତ? ନା ନାଇଁ, ସିଏ ହଷ୍ଟେଲ ବୋର୍ଡିଂରେ ଏଭଳି ଭାବେ ଏମିତି ବଡ଼ ହଉଛି?
ଜାଣିନି ମା, ମତେ ନା ଏସବୁ ଭାବିବାକୁ ବି ଭଲ ଲାଗେନି। ମନେ ହୁଏ ଭାବି କଣ ହବ କୁହନ୍ତୁ ତ? ଯିଏ ଚାଲି ଯାଇଛି ଜାଣିନି ସତରେ ସେ କୋଉ ଦିନ ଫେରି ଆସିବ। ବରଂ ଯୋଉମାନେ ଅଛନ୍ତି ସେମାନଙ୍କର ଯତ୍ନ ନେଲେ ଭଲ।
ଠିକ କହିଛି ବଡ଼ ବୋହୂମା, ଯାହା ଅଛି ସେଇ ଆଡ଼କୁ ମନ ଦିଅ ସୁଜାତା। ମିଛରେ ସବୁ ଭାବି ନିଜ ମନକୁ ଜମା ଖରାପ କରନା।
ଆମ ସ୍ତ୍ରୀ ଲୋକମାନଙ୍କର ତ ଏଇ ଗୋଟାଏ ମାତ୍ର କଷ୍ଟ, ସନ୍ତାନ ପାଖରେ ଥାଉ କି ଦୂରରେ ଥାଉ ତାକୁ ଭୁଲି ପାରିବୁନି। ସନ୍ତାନ ହୁଏତ ଭୁଲିଯିବ, କିନ୍ତୁ ମା ତ ଭୁଲି ପାରିବନି ନା। ମୁଁ ଚାହେଁ ସେ ସୁଖରେ ରହୁ, ଭଲରେ ରହୁ, ଯୋଉଠି ବି ଥାଉ ନା କାହିଁକି, କିନ୍ତୁ ସେ ଯଦି ଆମ ବଂଶଧରକୁ ଆମ ପାଖରେ ଛାଡ଼ି ଦେଇ ଯାଇଥାନ୍ତା ନା, ବଡ଼ ଉପକାର ହେଇଥାନ୍ତା। ମୋ ନିଖିଲ ଉପରେ ବଡ଼ ଉପକାର ହେଇଥାନ୍ତା। ହେଲେ ମୋ କପାଳରେ ଏତେ ଶାନ୍ତି ଭଗବାନ ଲେଖିଛନ୍ତି, ଲେଖି ନାହାନ୍ତି ନା।
ଦାଦାଜୀ, ମାତାଜୀ।
ଏ ମା କୃଷ୍ଣା, ଆ ଆ ଆ।
କିରେ, ତୋର ତ ମାକୁ ନେଇ ଡାକ୍ତର ପାଖକୁ ଯିବାର ଥିଲା, ଯାଇଥିଲୁ? କଣ କହିଲେ ଡାକ୍ତର ସେଠି?
ଡକ୍ଟର ମ୍ୟାଡାମ ଜି ମାଙ୍କୁ 2-3ଟା ଔଷଧ ଦେଇଛନ୍ତି ଆଉ କହିଛନ୍ତି ମନରେ ସାହସ ବଢ଼େଇବାକୁ। ମାଙ୍କ ସହିତ ବହୁତ କଥା ହେଇଛନ୍ତି ଆଉ କହିଛନ୍ତି ଓଢ଼ଣା ଖୋଲିକି ରଖିବାକୁ ଆଉ ସମସ୍ତଙ୍କ ଆଖିରେ ଆଖି ମିଶେଇ କଥା ହେବାକୁ।
ତାଙ୍କୁ ହିଁ କୁହାଯିବ ମନର ଡାକ୍ତର, ଏକାବେଳେ ମୋ ମନ କଥା କହିଛନ୍ତି।
କାଲି ଯେତେବେଳେ ସଙ୍ଗୀତର ମହାଯୁଦ୍ଧ ଆରମ୍ଭ ହେବ, ମୁଁ ସେତେବେଳେ ମାଙ୍କୁ ମୋ ସାଙ୍ଗରେ ନେଇଯିବି। ସେଠି ମୁଁ ଜମା ବି ଓଢ଼ଣା ପକେଇବାକୁ ଦେବିନି। ଏତେ ଜଣ ବାହାର ଲୋକଙ୍କ ସାମ୍ନାରେ ଯେତେବେଳେ ରହିବେ ଓଢ଼ଣା ନ ଦେଇ, ସେତେବେଳେ ମାଙ୍କର ସବୁ ଭୟ ଅସ୍ୱସ୍ତି ଦୂର ହେଇଯିବ। ସେଇଆ ନା?
ହଁ ତ, ଡାକ୍ତରଙ୍କ କଥା ଅନୁସାରେ ଚାଲିଲେ ଆସ୍ତେ ଆସ୍ତେ ଭଲ ହେଇଯିବେ।
ତେବେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଛି।
ହେଇ, କି ଜିନିଷ? ମିଠା ପିଠା ନା କଣ? ମିଠା ଯଦି ଆଣିଥିବୁ ଜମା ଦେବୁନି। ହଁ।
ଆଜି ସକାଳେ ଆପଣ ଦି ଜଣ କହିଥିଲେ ନା ମାଙ୍କର ଗୋଟେ ଫଟୋ ଉଠେଇ ଆଣିବାକୁ?
ହଁ ତ, କହିଥିଲୁ ତ।
ବାବୁଜୀ ଦେଇଥିବା ଫୋନରେ ମୁଁ ମାଙ୍କର କିଛିଟା ଭଲ ଫଟୋ ଉଠେଇ ଆଣିଛି।
କାହା ଫଟୋ କଥା କହୁଛି କ୍ରିଷ୍ଣା? ଅନୁରାଧାର ବୋଧେ?
ହଁ, ମୋ ମା ନା ବହୁତ ସୁନ୍ଦର ଦେଖିବାକୁ। ଥରେ ମାଙ୍କ ମୁହଁ ଦେଖିଲେ ଆପଣମାନେ ତାଙ୍କ ମୁହଁ କେବେ ବି ଭୁଲି ପାରିବେନି।
ଆରେ ଦେଖା ନା, ଦେଖା।
ଯା ହଉ, ଏତେ ଦିନ ପରେ ଝିଅଟାର ମୁହଁ ଦେଖିବା। ଆମ ଘରେ ଏତେ ଦିନ ରହିଲାଣି, ଏ ତ ବହୁତ ଆନନ୍ଦର କଥା।
କଣ ହେଲା କ୍ରିଷ୍ଣା? ତମେ ଫୋନଟା ଖୋଜି ପାଉନ?
ନା।
ଏ ବ୍ୟାଗରେ ରଖିଥିଲୁ ତ ନା କଣ?
ହଁ, ଏଇଠି ତ ରଖିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖିଲୁ, ଶେଷ ଥର ତୁ କେତେବେଳେ ଫୋନଟା ଦେଖିଥିଲୁ?
ସେଇ ତ ଡକ୍ଟର ମ୍ୟାଡାମଙ୍କ ଚାମ୍ବରରେ। ଏ ମା, ତାହେଲେ କଣ ସେଇଠି ହଜେଇଦେଲି?
ହଜେଇନ, ମୋ ପାଖରେ ଅଛି।